ନିର୍ବାଚନକୁ ନେଇ ବିଜେପି ଏବେ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛି। ଗତ ସପ୍ତାହରେ ଗୃହମନ୍ତ୍ରୀ ଅମିତ ଶାହ ବିହାର ଶୀର୍ଷ ନେତାମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଯେଉଁଥିରେ ନିର୍ବାଚନୀ ରଣନୀତି ଓ ପ୍ରଚାର ଯୋଜନା ଉପରେ ଆଲୋଚନା ହୋଇଥିଲା। ଏହାପରେ ବିଜେପି ବିହାରରେ ଲଗାତାର ବଡ଼ ଧରଣର ଆୟୋଜନ କରି ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି ବିଜେପି। ମିଳିଥିବା ସୂଚନା ଅନୁସାରେ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବିହାର ଗସ୍ତରେ ଆସି ବଡ଼ ଧରଣର ସାଧାରଣ ସଭା କରିବେ। ନିର୍ବାଚନ କମିଶନ ଚଳିତ ମାସ ଶେଷ କିମ୍ବା ଅକ୍ଟୋବର ଆରମ୍ଭରେ ବିହାର ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେପି ଏହାର ଶୀର୍ଷ ନେତାମାନଙ୍କ ପାଇଁ ଏକ ବ୍ୟାପକ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ସୂଚନା ଅନୁସାରେ, ଜେପି ନଡ୍ଡା ସେପ୍ଟେମ୍ବର 13ରେ ପାଟନାରେ ବିହାର ନେତାମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଥିରେ ନିର୍ବାଚନୀ ପ୍ରସ୍ତୁତି ଓ ରଣନୀତି ଉପରେ ଆଲୋଚନା ହେବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେପ୍ଟେମ୍ବର 15ରେ ପୂର୍ଣ୍ଣିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ସେପ୍ଟେମ୍ବର 18 ଓ 27 ତାରିଖରେ ବିହାର ଗସ୍ତ କରିବେ। ଏହି ଗସ୍ତ ମାଧ୍ୟମରେ ବିଜେପି ନେତାମାନେ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଓ ସଫଳତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ପଡୁଛି। ଏହି ଅବସରରେ ବିଜେପି ସାରା ଦେଶରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରିବ। ବିହାରରେ ମଧ୍ୟ ଏହି ସମୟରେ ଦଳ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯୋଜନା କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ସାମାଜିକ ସେବା ଓ ଜନସାଧାରଣଙ୍କ ସହ ସଂଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେବ। ଏହି ସେବା ସପ୍ତାହ ଦଳର ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର କରିବ ବୋଲି ଆଶା କରାଯାଉଛି। ବିହାରରେ ବିଜେପିର ଏହି ଜୋରଦାର ପ୍ରସ୍ତୁତି ରାଜ୍ୟରେ ଏହାର ପୂର୍ବ ସଫଳତାକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ କରାଯାଉଛି। ଦଳ ଏହାର ସଂଗଠନକୁ ମଜବୁତ କରିବା ସହ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଭୋଟରଙ୍କ ସହ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରୁଛି। ଏହା ସହ ବିହାରର ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜେପି ଏହାର ସହଯୋଗୀ ଦଳମାନଙ୍କ ସହ ମିଶି ଏକ ମଜବୁତ ମେଣ୍ଟ ଗଠନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛି। ଏହି ସମସ୍ତ ପ୍ରୟାସ ବିହାର ବିଧାନସଭା ନିର୍ବାଚନରେ ବିଜେପିକୁ ଏକ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇବ ବୋଲି ଆଶା କରାଯାଉଛି।